ଆଳୁ ଦର ଆକାଶ ଛୁଆଁ, 50 ଛୁଇଁଲାଣି ଆଳୁ ଦର। କାଁ ଭାଁ ଦୋକାନରେ ମିଳୁଛି। ଖାଉଟି ହନ୍ତସନ୍ତ, ଚିନ୍ତାରେ ବେପାରୀ। ଏ ହେଉଛି ଖୋର୍ଦ୍ଧା ବଜାରର ଦୃଶ୍ୟ। ପରିବା ମାର୍କେଟରେ ଭଳିକି ଭଳି ସବୁଜ ତଟକା ପରିବା ମିଳୁଛି, ହେଲେ ବଜାରରୁ ଆଳୁ ଉଭାନ। ଏଥିପାଇଁ କି ଦର ଅଧିକା ରହିଛି, ଗ୍ରାହକ ନେବାକୁ ପସନ୍ଦ କରୁନାହାନ୍ତି।
ଏ ତ ସବୁ ରାଜନୀତି ଚାଲିକି ଏମିତି ହେଉଛି, ଆଉ କ'ଣ ଛକାଛକି ଚଲେଇଛନ୍ତି ଆଉ କ'ଣ।
ଆପଣ ମାର୍କେଟକୁ ଆସନ୍ତି, ପରିବା ଦେଉଛନ୍ତି, ଆଳୁ ନାହିଁ?
ଆଳୁ ତ ନାହିଁ ତ, ଆଉ କ'ଣ ଖୋଜିବାକୁ ପଡ଼ୁଛି ଆଉ କ'ଣ।
କେତେରେ କିଣୁଥିଲେ, ଏବେ କେତେ ରେଟ୍ ଅଛି?
20 ଟଙ୍କା ରହିଥିଲା, 10 ଟଙ୍କା ରହିଥିଲା ତ ଦଉଥିଲେ, କମ୍ ଦଉଥିଲେ, 50 ଟଙ୍କାକୁ 2.5 କିଲୋ ଦଉଥିଲେ। ଏବେ ତ କ'ଣ 50 ଟଙ୍କା କିଲୋ ଆଉ କ'ଣ।
ମାର୍କେଟରେ ତ ଆଳୁ ନାହିଁ, 50-55 ଟଙ୍କା କିଲୋ ବିକା ହେଉଛି। ଆଉ ସରକାର ତ କହିଲେ ଏପର୍ଯ୍ୟନ୍ତ କାହିଁ ଆଳୁ ଆସିନି।
ଗତ ସପ୍ତାହରେ ଆଳୁ 1280 ଟଙ୍କା ଥିଲା ବସ୍ତା, କିନ୍ତୁ ତାପରେ ବନ୍ଦ ହେଇଗଲା। ବନ୍ଦ ହେବା ପରେ ବର୍ତ୍ତମାନ ଯେଉଁ କାଲି ମାର୍କେଟକୁ ଆଳୁ ଆସିଛି, ତାହା 1650 ଟଙ୍କା, 1600 ଟଙ୍କା, 1650।
ଏ ଯେଉଁ ଆଳୁ ଆସି, କୋଉଠୁ ଆଳୁ ଇଏ?
ବର୍ତ୍ତମାନ ଯେଉଁ ଆସିଛି ଆଳୁ ଆସିଛି ବେଙ୍ଗଲରୁ ଆସିଛି। ୟୁପି ଆଳୁ ଲୋକ ଇଏ କରୁନାହାନ୍ତି।
କ'ଣ କହିବେ, ଆପଣ ଦାବି ରଖିବେ?
ଦାବି ରଖିବୁ କ'ଣ, ଲୋକ ବେଙ୍ଗଲ ଆଳୁ ଆସୁ, ଠିକ୍ସେ ଆସିଲେ ସାଧାରଣ ଖାଉଟିଆକୁ ଖାଇକି ଇଏ କରନ୍ତୁ।
ଦିନକୁ 50ରୁ 70 ପ୍ୟାକେଟ୍ ଆଳୁ ବିକ୍ରି ହେଉଥିଲା, ହେଲେ ଏବେ ପର୍ଯ୍ୟନ୍ତ ମାତ୍ରାରେ ଆଳୁ ଆସୁନି। ହେଲେ ଏବେ ପର୍ଯ୍ୟାପ୍ତ ପରିମାଣର ଆଳୁ ଆସୁନି। ଗୋଦାମ ଖାଲି, ଖାଲି ବ୍ୟାଗ୍ ଧରି ବେପାରୀ ଫେରୁଛନ୍ତି।
ଆଳୁ ତ ମୋଟେ ଆସୁନି, ବର୍ଡ଼ରରେ ଦିଦି ଜଗି ଦେଇଛନ୍ତି। ଆଉ ସେଥିପାଇଁ ଆଳୁ ଆସିପାରୁନି। ଆଉ ଅନ୍ୟ ଆଡ଼ୁ ଆଣି ଗୋଦାମରୁ ମଗାଉଛନ୍ତି, ସେଠୁ ଆଣିବା କଥା ଯେ ସେଠି ଯେଉଁ ପ୍ରକାର ପରିସ୍ଥିତି, ଆମେ ସେଠୁ ଆଣିପାରୁନୁ।
ପୂର୍ବରୁ ଆଜ୍ଞା କେତେ ରେଟ୍ ଥିଲା, ଏବେ କେତେ ପ୍ୟାକେଟ୍ ବଢ଼ିଲାଣି ରେଟ୍?
ପୂର୍ବରୁ ସେଠି 1600 ଟଙ୍କା କିଣା ହେଉଥିଲା ଆଣିକିନାଠି।
ଏବେ କେତେ କିଣୁଛନ୍ତି ଆଜ୍ଞା?
ଏଇଟା ଆଇକି କେତେ 3350 କିଣା ହେଇକି ଆଇଛି।
ପାଇକାରୀ ଦର ନିୟନ୍ତ୍ରଣରେ ରହିଛି। ଭୁବନେଶ୍ୱର ଆଇଗଣିଆ ଆଳୁ ଗୋଦାମରେ ଆଳୁ ଯଥେଷ୍ଟ ମଜୁଦ ରହିଛି। ଖୁଚୁରା ବଜାରରେ ଦର ନିୟନ୍ତ୍ରଣରେ ନାହିଁ, ଫଳରେ ଖାଉଟି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ ବୋଲି ଦାବି ଉଠିଛି।
ପ୍ରସଙ୍ଗ ହେଉଛି, ପଶ୍ଚିମବଙ୍ଗର ଆଳୁ ଏବେ 50 ବର୍ଷର, କିନ୍ତୁ ତା ପୂର୍ବରୁ ଉତ୍ତରପ୍ରଦେଶ ନୈନିତାଲ ଆଳୁ ହିଁ ଓଡ଼ିଶାରେ ମାର୍କେଟ ଥିଲା। ଆଜି ପଶ୍ଚିମବଙ୍ଗର ଆଳୁ ଆସିବାରେ ଟିକିଏ ବ୍ୟତିକ୍ରମ ହେବା ହେଉଛି, ଅନ୍ୟ ପକ୍ଷରେ ଉତ୍ତରପ୍ରଦେଶ ଆଳୁ ଆସୁଛି। ଉତ୍ତରପ୍ରଦେଶ ଆଳୁ ରାସ୍ତାରେ ଆସିବା ପାଇଁ ପ୍ରାୟ 3 ଦିନରୁ ଅଧିକ ସମୟ ଲାଗୁଛି ଏବଂ ଉତ୍ତରପ୍ରଦେଶ ଆଳୁର ପତଳା ଚୋପା ଟିକେ ପତଳା। କିନ୍ତୁ ଉତ୍ତରପ୍ରଦେଶ ଆଳୁ ଯେ ପଶ୍ଚିମବଙ୍ଗ ଆଳୁ ତୁଳନାରେ ଟେଷ୍ଟ କମ୍, ଏଟା ଠିକ୍ ନୁହେଁ, ବରଂ ନୈନିତାଲ ଆଳୁର ରେପୁଟେସନ୍ ଅଛି। ତେବେ ଯାହା ବର୍ତ୍ତମାନ ପରିସ୍ଥିତିରେ ଆଳୁର ଯେଉଁ ଅଭାବ ଦେଖାଦେଇଛି, ପଶ୍ଚିମବଙ୍ଗରୁ ଆଳୁ ଆସିବା ଏକ ପ୍ରକାର ବନ୍ଦ ହେଇଯାଇଛି। ଅବଶ୍ୟ ଆଜି କିଛି ଆଳୁ ଓଡ଼ିଶାକୁ ଆସିଛି, ପଶ୍ଚିମବଙ୍ଗରୁ ଆସିଛି ଏବଂ ଉତ୍ତରପ୍ରଦେଶରୁ ମଧ୍ୟ ପ୍ରାୟ 100 ଟନ୍ ଉର୍ଦ୍ଧ୍ୱ ଆଳୁ ଭୁବନେଶ୍ୱର ମାର୍କେଟକୁ ଆସିଛି।
ସେପଟେ ପଶ୍ଚିମବଙ୍ଗ ଆଳୁର ଚାହିଦା ରହିଛି। ୟୁପି ଆଳୁକୁ ଗ୍ରାହକ ନାପସନ୍ଦ କରୁଛନ୍ତି। ପଶ୍ଚିମବଙ୍ଗରୁ ଆସିପାରୁନି ଆଳୁ, ବେପାର ମାନ୍ଦା ରହିଛି, ଫଳରେ ଦର ଅଧିକା ରହୁଥିବା ବେପାରୀ କହିଛନ୍ତି। ସ୍ୱାଭାବିକ ସ୍ଥିତି ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଖାଉଟି ଓ ବେପାରୀ।
ଆଳୁ ଆଜ୍ଞା 8 ଦିନ ହେଲା ବର୍ତ୍ତମାନ ଆସୁନଥିଲା। ସେଟା ଗାଡ଼ି ଘୋଡ଼ା ସବୁ ବନ୍ଦ ବାନ୍ଦ ଥିଲା, ତେଣୁ ଗାଡ଼ି ଏବେ ଆସିଲା। ଆସିବାରୁ 30-35 ବିକା ଥିଲା, ଏବେ ଟିକେ ନାକୁ ଆସିବାରୁ ଆଜି 45 ବିକା ହେଉଛି। ଆଳୁ ଲୋକ କମ୍ କମ୍ ନେଉଛନ୍ତି, 5 କିଲୋ ଯାଉଥିଲା 2 କିଲୋ ନେଉଛନ୍ତି, ବେଶୀ ନେଉନାହାନ୍ତି।
କ'ଣ ଦାବି ରଖିବେ ସେମିତି ହେଲେ?
ଆଜ୍ଞା?
କ'ଣ ଦାବି?
ପ୍ରଶାସନ ତାର ଆଳୁ ସ୍ୱାଭାବିକ ଆସିଲେ ଚାଲିବ ଭଲ, ଟିକେ ବେପାରୀ ନେବେ, ଖାଉଟି ନେବେ। ଆଉ
ତ ଆସୁନଥିଲା, ନ ଆସିବାରୁ ଆଳୁ 60-70 ଆଡ଼େ ପଳେଇଥିଲା। ଆଳୁ ଆମେ ମିଳୁନଥିଲା। ଆମେ କାଲି ପରଦିନ ଦୋକାନ ବନ୍ଦ କରିଥିଲୁ। କିନ୍ତୁ ଆଜି ଟିକେ ଗାଡ଼ି ଆସିବାରୁ ଆମେ 50-45 ବିକୁଛୁ। ବର୍ତ୍ତମାନ 45 ଟଙ୍କା ବିକା ହେଉଛି।
ହେଲେ ବେପାର କେମିତି ରହିଛି ଆପଣଙ୍କର ଯେହେତୁ?
ବହୁତ ସ୍ଲୋ ହେଇଯାଇଛି ବର୍ତ୍ତମାନ। ଲୋକ 5 କିଲୋ ଜାଗାରେ କି କିଲେ କି 2 କିଲୋ ଏମିତି ନେଉଛନ୍ତି।
ବେଙ୍ଗଲର ଆଳୁ ସମସ୍ୟାକୁ ନେଇ ବର୍ତ୍ତମାନ ଖୋର୍ଦ୍ଧା ବଜାରରେ ମଧ୍ୟ ଆଳୁର ପ୍ରଭାବ ବଢ଼ିଛି। ଦିନକୁ ଦିନ ବଜାରର ସୀମାରେ ଆଳୁ ଗାଡ଼ି ଆସିପାରୁନି, ଯାହାଫଳରେ ବଜାରର ଦର ମଧ୍ୟ ବଢ଼ିଛି। ପ୍ୟାକେଟ୍ ପିଛା ପୂର୍ବରୁ 1200 ଟଙ୍କା ଥିଲାବେଳେ ଏବେ 1600 1700 ଆସି ପହଞ୍ଚିଲାଣି। ଗୋଟେ ପଟେ ଆଳୁ ଯେଉଁଟା ବଜାରରେ 30 ଟଙ୍କା ବିକ୍ରି ହେଉଥିଲା, ବର୍ତ୍ତମାନ ଏବେ 50ରୁ 60 ଟଙ୍କାରେ ମଧ୍ୟ ବଢ଼ିଲାଣି। ତେବେ ଗୋଟେ ପଟେ ସରକାର ୟୁପି ଆଳୁ, ପଞ୍ଜାବ ଆଳୁ କହୁଥିବା ବେଳେ କିନ୍ତୁ ବେଙ୍ଗଲର ଆଳୁ ଉପରେ ଲୋକଙ୍କର ଚାହିଦା ରହିଛି।
ଯାହାକୁ ନେଇକରି କୋଉଠି ନା କୋଉଠି ଖାଉଟି ହନ୍ତସନ୍ତ ହେଉଥିବା ବେଳେ ବଜାରରେ ବର୍ତ୍ତମାନ ଏବେ ଆଳୁ ଗୋଟେ ପ୍ରକାର ଉଭାନ ହେଇଯାଇଛି। ସମସ୍ତ ପ୍ରକାର ଗ୍ରୀନ୍ ପରିବା ରହିଛି, କିନ୍ତୁ ବଜାରରେ ଆଳୁ ନାହିଁ। ଏ ଦେଖୁଛନ୍ତି, ମୁଁ ଯେଉଁ ଅଛି ଗୋଡାଉନରେ, ଯେଉଁ ଗୋଡାଉନରେ ଦିନକୁ 50ରୁ 70 ପ୍ୟାକେଟ୍ ଆଳୁ ଆସୁଥିଲା, ସେଠି ବର୍ତ୍ତମାନ ଗତ 5 ଦିନ ପରେ ଆଳୁ ପ୍ୟାକେଟ୍ ଆସୁଛି, ଯାହାଫଳରେ ଗ୍ରାହକଙ୍କର ଆବଶ୍ୟକତାକୁ ପୂରଣ କରିପାରୁନାହାନ୍ତି ଗୋଡାଉନ ମାଲିକ। ଏବଂ ଅନ୍ୟପଟେ ମଧ୍ୟ ବଜାରରେ ମଧ୍ୟ ଏହାର ଲୋକଙ୍କ ସମସ୍ୟା ରହିଛି। ତେବେ କେବେ ଏହାର ଆଳୁର ସମସ୍ୟାର ସମାଧାନ ହେବ, କେବେ ଏହାର ସମାଧାନର ବାଟ ଫିଟିବ ଏବଂ ଖାଉଟିଙ୍କର ପରିବାରକୁ ମଧ୍ୟ ଆଳୁ ଫେରିବ, ତା ଉପରେ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।